ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ମେଡିକାଲରେ ଜଣେ ଷ୍ଟାଫ ନର୍ସଙ୍କୁ ଅସଦାଚରଣ କରି କରଞ୍ଜିଆର ପୁର୍ବତନ ଥାନାଧୀକାରିଣୀଙ୍କ ପୁଅ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆର ପୁର୍ବତନ ଥାନାଧୀକାରିଣୀଙ୍କ ପୁଅ ରୋହିତ ଦାସ ଅଧିକାରୀ ଗତ ବିଳମ୍ବିତ ରାତିରେ ମେଡିକାଲକୁ ଚିକିତ୍ସିତ ହେବାକୁ ଆସି ଜଣେ ଷ୍ଟାଫ ନର୍ସଙ୍କୁ ଧମକ ଦେବା ସହ ଅସଦାଚରଣ କରିବା ନେଇ କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଏନେଇ କରଞ୍ଜିଆ ପୋଲିସ ତଦନ୍ତ କରି ଆଜି ରୋହିତ ଦାସ ଅଧିକାରୀଙ୍କୁ ଗିରଫ କରିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।